ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଜୀବ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ ବଂଶାନୁକ୍ରମ ଓ ବିବର୍ତ୍ତନ। ପିଲାମାନେ, ଏ ଚାପ୍ଟର ଆମ ବିଷୟରେ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତାହା ପିଲାମାନେ ହେଉଛି ତମ ଆମେମାନେ କିପରି ଭାବେ ଗୋଟେ ମାଙ୍କଡ଼ରୁ ଜନ୍ମ ହୋଇକି ଆସ୍ତେ ଆସ୍ତେ ପିଲାମାନେ ମାଙ୍କଡ଼ରୁ ସୃଷ୍ଟି ଆମେ କିପରି ଭାବରେ ବଢ଼ିକି ଆସି ଗୋଟେ ସମ୍ପୂର୍ଣ୍ଣ ରୂପରେ ପରିପକ୍ୱ ମଣିଷରେ ପହଞ୍ଚିଛେ। ପିଲାମାନେ, ଯଦି କେହି ସପ୍ତମ ଅଧ୍ୟାୟ ପୂର୍ବରୁ ଯେଉଁ 6ଟି କ୍ଲାସ୍ ପିଲାମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ସବୁ ଦେଖିନାହ, ତ ପିଲାମାନେ ତୁମମାନେ ଗୋଟେ ଲିଙ୍କ୍ ଅଛି ଆମର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ, ତୁମମାନେ ଯାଇକି ଦେଖିପାର। ପିଲାମାନେ, ତା ସହିତ ଚ୍ୟାନେଲରେ ଆଉ ଗୋଟେ ଲିଙ୍କ୍ ମଧ୍ୟ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଯାହା ପିଲାମାନେ ହେଉଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ତୁମମାନେ ଯଦି ଚାହୁଁଛ କ୍ଲାସ୍ର ପିଲାମାନେ PDF ପାଇବା ପାଇଁ, ତ ପିଲାମାନେ ତୁମମାନେ ଯଦି ଚାହିଁବ ଭିଡ଼ିଓ ଦେଖି ମଧ୍ୟ PDF ବନେଇ ପାରିବ ତୁମ ହ୍ୟାଣ୍ଡମେଡ଼୍ରେ। ଯଦି ପିଲାମାନେ PDF ନ ବନେଇ ପାରୁଛ, ଭିଡ଼ିଓ ଦେଖି ସାରିଲା ପରେ ପିଲାମାନେ ତୁମମାନଙ୍କୁ PDF ମଧ୍ୟ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବୁ। ତ ପିଲାମାନେ, ତୁମମାନେ ସେଠୁ ମଧ୍ୟ ଜଏନ୍ କରିପାର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବାଇ ଲିଙ୍କ୍। ତୁମର ଯେଉଁଟା ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସ, ତୁମର ସେ ଲିଙ୍କ୍ ଉପରେ କ୍ଲିକ୍ କର, ତୁମମାନଙ୍କୁ ଅଟୋମେଟିକାଲି ରିଡାଇରେକ୍ଟ ହେଇ ତୁମମାନେ ପହଞ୍ଚିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ପିଲାମାନେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ତୁମମାନେ ଆମର ଫେସବୁକ୍ ମଧ୍ୟ ଜଏନ୍ କର। ଫେସବୁକ୍ ସର୍ଚ୍ଚ କର ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ, ତୁମମାନଙ୍କୁ ଗ୍ରୁପ୍ ମଧ୍ୟ ମିଳିଯାଇପାରିବ। ପିଲାମାନେ, ଯଦି କ୍ଲାସ୍ର ତୁମମାନେ କୌଣସି ପ୍ରକାର ବେନିଫିଟ୍ ପାଉଛ, ତ ପିଲାମାନେ ତୁମମାନଙ୍କୁ ରିକ୍ୱେଷ୍ଟ, ତ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛି ନା ଜିନ୍ କାହାର ଅଂଶ ବିଶେଷ? ପିଲାମାନେ, ତାହା ହେଉଛି DNA। ଏବଂ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ପାଠ ରହିଲା, ତୁମମାନଙ୍କୁ ଗୋଟେ ହୋମୱାର୍କ ରହିଲା, ତୁମମାନେ DNAର ଫୁଲ୍ ଫର୍ମଟା କ'ଣ ମୋତେ ଟିକେ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ। ଅଦରୱାଇଜ୍ ତୁମମାନେ ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଣାଇପାର ଯେ DNAର ଫୁଲ୍ ଫର୍ମ କ'ଣ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 2, ମେରୁଦଣ୍ଡୀ ପ୍ରାଣୀଙ୍କର ମେରୁଦଣ୍ଡର ପୂର୍ବାବସ୍ଥାଟି କ'ଣ? ପିଲାମାନେ, ତାହା ହେଉଛି ନୋଟୋକର୍ଡ଼। କ୍ୱେଶ୍ଚିନ୍ 3, ଦୁଇଟି ସମଜାତ ଅଙ୍ଗର ଉଦାହରଣ ଦିଅ। ପିଲାମାନେ, ଏ ତୁମର କ୍ୱେଶ୍ଚିନ୍ 2015 ଆସିସାରିଛି। ଗୋଟେ ହେଉଛି କଖାରୁ ଗଛର ଆକର୍ଷି ଓ କାଗଜ ଫୁଲର ଗଛର କଣ୍ଟା। କ୍ୱେଶ୍ଚିନ୍ ପିଲାମାନେ 4, କେଉଁ ଜୀବର ଆପେଣ୍ଡିକ୍ସ ଏକ ବିଶେଷାଙ୍ଗ? ପିଲାମାନେ, 2015 କ୍ୱେଶ୍ଚିନ୍ ଆସିସାରିଛି, ମନୁଷ୍ୟ। କ୍ୱେଶ୍ଚିନ୍ 5 ଦେଖ ପିଲାମାନେ, ଦି ଓରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକର ଲେଖକଙ୍କ ନାମ କ'ଣ? Robert Darwin. Question 6, ମଣିଷ ଶୁକ୍ରାଣୁରେ ଗୁଣସୂତ୍ର ସଂଖ୍ୟା କେତେ ଥାଏ? ପିଲାମାନେ, 23। କ୍ୱେଶ୍ଚିନ୍ 7 ପିଲାମାନେ, ଆର୍କିଓପଟେରିକ୍ସରେ କେଉଁ ଦୁଇ ପ୍ରକାର ଜୀବର ଲକ୍ଷଣ ଦେଖାଯାଏ? ଯେଉଁ କ୍ୱେଶ୍ଚିନ୍ ପିଲାମାନେ ତୁମର 2016 ମସିହାରେ ଆସିସାରିଛି, ତାହା ହେଉଛି ପିଲାମାନେ ସରୀସୃପ ଓ ବିହଙ୍ଗ। ଆର୍କିଓପଟେରିକ୍ସରେ ସରୀସୃପ ଓ ବିହଙ୍ଗ ଦୁଇ ପ୍ରକାର ଜୀବର ଲକ୍ଷଣ ଦେଖାଯାଏ। କ୍ୱେଶ୍ଚିନ୍ 8, ମଟର ଗଛରେ କେତୋଟି ବିକଳ୍ପୀ କାରକ ନେଇ ମେଣ୍ଡେଲ ତାଙ୍କର ପରୀକ୍ଷଣ କରିଥିଲେ? ପିଲାମାନେ, 7 ଯୋଡ଼ା। କ୍ୱେଶ୍ଚିନ୍ 9, ମଣିଷର ଏକ ପିଲାମାନେ ଆମେ କହିପାରିବା ଅବଶୋଷଙ୍ଗର ନାମ ଲେଖ। ହେଉଛି ପିଲାମାନେ ଆପେଣ୍ଡିକ୍ସ। କ୍ୱେଶ୍ଚିନ୍ 10, ମେଣ୍ଡେଲିଭଙ୍କ ଦ୍ୱିସଙ୍କରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ପିଲାମାନେ, 16ଟି। କ୍ୱେଶ୍ଚିନ୍ 11, ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? 22। କ୍ୱେଶ୍ଚିନ୍ ପିଲାମାନେ 12, ଆପେଣ୍ଡିକ୍ସ ଥିବା ଏକ ଜୀବର ନାମ ଲେଖ। ତାହା ହେଉଛି ପିଲାମାନେ ମନୁଷ୍ୟ। କ୍ୱେଶ୍ଚିନ୍ 13, ଜିନ୍ର ନାମକରଣ କିଏ କରିଥିଲେ? ପିଲାମାନେ, ଏ କ୍ୱେଶ୍ଚିନ୍ 2018 ଆସିସାରିଛି, ଜୋହାନସେନ୍। କ୍ୱେଶ୍ଚିନ୍ 14, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ପିଲାମାନେ, 2018 ମସିହା ତୁମର କ୍ୱେଶ୍ଚିନ୍ ଆସିସାରିଛି, ଚାର୍ଲସ ଡାରୱିନ୍। କ୍ୱେଶ୍ଚିନ୍ ପିଲାମାନେ 15, ପ୍ରାୟ 20 ନିୟୁତ ବର୍ଗ ପୂର୍ବେ ଆଫ୍ରିକାରେ ମନୁଷ୍ୟର ଦୂର ପୂର୍ବଜର ନାମ କ'ଣ? ପିଲାମାନେ, ତାହା ହେଉଛି ରାମାପିଥେକସ୍। କ୍ୱେଶ୍ଚିନ୍ ପିଲାମାନେ 16, ମଣିଷର 23 ଯୋଡ଼ା ଗୁଣସୂତ୍ର ମଧ୍ୟରୁ କେଉଁଟି ସ୍ତ୍ରୀ ଲୋକଙ୍କର ଲିଙ୍ଗ ଗୁଣସୂତ୍ର? ପିଲାମାନେ, ତୁମର କ୍ୱେଶ୍ଚିନ୍ 2019 ଆସିସାରିଛି। ତାପରେ ଏକ୍ସ ଆଉ ଏକ୍ସ। କ୍ୱେଶ୍ଚିନ୍ ପିଲାମାନେ 17, ଅନୁବଂଶ ବିଜ୍ଞାନର ଜନକ କିଏ? ଯାହା ତ 2019 ଓ 2016 କ୍ୱେଶ୍ଚିନ୍ ରିପିଟ୍ ମଧ୍ୟ ହୋଇସାରିଛି। ତା ପିଲାମାନେ ହେଉଛନ୍ତି ଜନକ ଗ୍ରେଗର ଜୋହାନ ମେଣ୍ଡେଲ। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା 1, ଆମେ ଆଲୋଚନା କରିବା ଯେଉଁ କ୍ୱେଶ୍ଚିନ୍ ପିଲା ତାହା ହେଉଛି ଆମର ଡ୍ୟାସ୍ ପୂରଣ, ଆମେ କହିପାରିବା ଫିଲ୍ ଇନ୍ the blanks. ଦେଖ ପିଲାମାନେ, କ୍ୱେଶ୍ଚିନ୍ 1, ପିତାମାତାଙ୍କର ଗୁଣ ମାନେ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ ଆମେ କ'ଣ ବୋଲି କହିବା? ପିଲାମାନେ, ବଂଶାନୁକ୍ରମ ବୋଲି କହିପାରିବା। ତାପରେ କ୍ୱେଶ୍ଚିନ୍ ପିଲାମାନେ, ବାଦୁଡ଼ିରେ ଡେଣା ଓ ତିମିର ପକ୍ଷ ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି। ପିଲାମାନେ, ସମଜାତ ଅଙ୍ଗ, ସରି। କ୍ୱେଶ୍ଚନ୍ 3, ମଟର ଗଛର ରଙ୍ଗ ଗୁଣରେ ଡ୍ୟାସ୍ ପ୍ରଭାବୀକାରକ। ପିଲାମାନେ, ତାହା ହେଉଛି ହଳଦିଆ। କ୍ୱେଶ୍ଚନ୍ 4, ଆଜକୁ ପ୍ରାୟ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ଡ୍ୟାସ୍ ପ୍ରକାରର ବାନର ସଦୃଶ ମାନବ ଚଳପ୍ରଚଳ ହେଉଥିଲେ। ପିଲାମାନେ, ନାଁ ଲେଖିବ ପିଲାମାନେ ଅଷ୍ଟ୍ରାଲୋପିଥେକସ୍। ପିଲାମାନେ, ଟିକେ ନାଁ ପଢ଼ିବାକୁ ତୁମ ଅସୁବିଧା ହେଇପାରେ, କିନ୍ତୁ ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ହିଁ ଏଇଆ। କ୍ୱେଶ୍ଚିନ୍ 5 ଆଲୋଚନା କରିବା।
ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁସାରେ ଜାତିର ଉଦ୍ଭବନରେ ଡ୍ୟାସ୍ର ଗୁରୁତ୍ୱପୂର୍ଣ୍ଣ ଅବଦାନ ଅଛି। ପିଲାମାନେ, ବିଭେଦାୟନ, ଚୟନ ଓ ଅନ୍ତରଣ। କ୍ୱେଶ୍ଚନ୍ 6, ପ୍ରାୟ 230 କୋଟି ବର୍ଷ ପୂର୍ବେ ମେସୋଜାଇକ୍ ମହାଯୁଗରେ ଡ୍ୟାସ୍ ରାଜନୀତି କରୁଥିଲା। ପିଲାମାନେ, ତାହା ହେଉଛି ଡାଇନୋସର। କ୍ୱେଶ୍ଚନ୍ 7, ଆଜକୁ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ ଡ୍ୟାସ୍ ପ୍ରକାର ମନୁଷ୍ୟ ବାସ କରୁଥିଲେ। ପିଲାମାନେ, ରାମାପିଥେକ୍ସ। କ୍ୱେଶ୍ଚନ୍ 8, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ ବୈଜ୍ଞାନିକ ଡ୍ୟାସ୍ ପ୍ରବର୍ତ୍ତନ କରିଥିଲେ। ପିଲାମାନେ, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ ବୈଜ୍ଞାନିକ ଡ୍ୟାସ୍ ପ୍ରବର୍ତ୍ତନ କରିଥିଲେ। ପିଲାମାନେ, ଚାର୍ଲସ ଡାରୱିନ୍। ଆଲୋଚନା କରିବା କ୍ୱେଶ୍ଚନ୍ 9, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷଣରୁ ଡ୍ୟାସ୍ ନିୟମ ପ୍ରତିପାଦିତ ହୋଇଥିଲା। ପିଲାମାନେ, ସ୍ୱାଧୀନ ଅପବିହୁନ ନିୟମ। କ୍ୱେଶ୍ଚନ୍ 10, ମକାର ଯୁଗ୍ମଜ କୋଷରେ ଗୁଣସୂତ୍ର ସଂଖ୍ୟା ଡ୍ୟାସ୍, ତାହା ହେଉଛି 10। କ୍ୱେଶ୍ଚନ୍ 11 ଆଲୋଚନା କରିବା, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ ଡ୍ୟାସ୍ ଉପସ୍ଥାପନ କରିଥିଲେ। ପିଲାମାନେ, ଲାମାର୍କ ଉପସ୍ଥାପନ କରିଥିଲେ। କ୍ୱେଶ୍ଚନ୍ 12, ପିଲାମାନେ, ଆମେ କହିପାରିବା ଏଠି କ'ଣ ଲେଖା ଅଛି ପିଲାମାନେ ଟିକେ ପଢ଼ିବାକୁ ଅସୁବିଧା ହେଉଛି, ତୁମମାନେ ଗେସ୍ କରିପାର। ପିଲାମାନେ, ବୋଧ ଲାଗୁଛି ଆଜକୁ 20 ନିୟୁତ ବର୍ଷ ପୂର୍ବେ ଏସିଆରେ ଡ୍ୟାସ୍ ପ୍ରକାରର ମାନବ ସମ୍ବଳ ମାନବ ଚଳପ୍ରଚଳ ହେଉଥିଲେ। ପିଲାମାନେ, ତାହା ହେଉଛି ସିବାପିଥେକ୍ସ। କ୍ୱେଶ୍ଚନ୍ 13, ପିଲାମାନେ, Descent of Man and Selection in Relation to Sex ପୁସ୍ତକର ରଚୟିତା କିଏ? ପିଲାମାନେ, ଆମେ ଏଇଟା descent of Man and Selection in Relation to Sex ପୁସ୍ତକର ରଚୟିତା ପିଲାମାନେ ହେଉଛନ୍ତି ଚାର୍ଲସ ଡାରୱିନ୍। କ୍ୱେଶ୍ଚିନ୍ ନମ୍ବର 14, 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ ବୈଜ୍ଞାନିକ ଡ୍ୟାସ୍ ଜିନ୍ ଆଖ୍ୟା ଦେଇଥିଲେ। ପିଲାମାନେ, ବୈଜ୍ଞାନିକ ଜୋହାନସେନ୍ ଜିନ୍ର ଆଖ୍ୟା ଦେଇଥିଲେ, ଜୋହାନସେନ୍। କ୍ୱେଶ୍ଚିନ୍ ପିଲାମାନେ 15, 22 ପିଢ଼ି ପର୍ଯ୍ୟନ୍ତ ପିଲାମାନେ ମୂଷା ଲାଙ୍ଗୁଡ଼ କାଟି ପରବର୍ତ୍ତୀ ପିଢ଼ିରେ ମୂଷା ଲାଙ୍ଗୁଡ଼ ଆମେ କହି ଜନ୍ମିବାର ବୈଜ୍ଞାନିକ ଡ୍ୟାସ୍ ଲକ୍ଷ୍ୟ କରିଥିଲେ। ପିଲାମାନେ, ଆମେ କହିପାରିବା ଅଗଷ୍ଟ ୱିଜମ୍ୟାନ୍। କ୍ୱେଶ୍ଚନ୍ 16, ଡିମ୍ବାଣୁ ସହ ଡ୍ୟାସ୍ କ୍ରୋମୋଯୁକ୍ତ ଶୁକ୍ରାଣୁର ସମାୟନ ହେଲେ କନ୍ୟା ସନ୍ତାନ ଜାତ ହୁଏ। ପିଲାମାନେ, ଏକ୍ସ ସହିତ। ପିଲାମାନେ, ଆଲୋଚନା କରିବା କିଛି ଫିଲ୍ ଇନ୍ the blanks ଯାହା ଆମେ ଆଲୋଚନା କରୁଥିଲେ। ପିଲାମାନେ, କିଛି କ୍ୱେଶ୍ଚନ୍ ରହିଯାଇଛି। ଦେଖ, ଡିମ୍ବାଣୁ ସହ ଡ୍ୟାସ୍ କ୍ରୋମୋଜୋମ୍ ଯୁକ୍ତ ଶରୀର ଶୁକ୍ରାଣୁର ସମାନ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ପିଲାମାନେ, ୱାଇ। ଆମେ କହିପାରିବା ଯେ ଟିକେ ଖାଲି ମନେ ରଖ, ଯଦି ଗୋଟେ ଝିଅଟେ କିଏ ଥିବ ତ ପିଲାମାନେ ତା ପାଖରେ ଯେଉଁ ପିଲାମାନେ ଆମେ ଯେଉଁ କହିପାରିବା ଯେଉଁ ଆମେ ଯେଉଁ କ୍ରୋମୋଜୋମ୍ର ଯେଉଁ ସଂଖ୍ୟା ଥାଏ ପିଲାମାନେ, ତା ପାଖରେ ଯାହା ଥାଏ ତାହା ଥାଏ ଏକ୍ସ ଓ ଏକ୍ସ ପାଖରେ ମାନେ ମାତ୍ରାରେ। ପିଲା ଯେଉଁ ପୁଅଟେ ଥାଏ ତାର ଯଦି ପିଲାମାନେ କହିପାରିବା ଯେଉଁ କ୍ରୋମୋଜୋମ୍ ଥାଏ ତାହା ପିଲାମାନେ ହେଉଛି ଏକ୍ସ ୱାଇ। ଯଦି ଏଠି ପିଲାମାନେ ଏକ୍ସ ଆସିଲା, ଯଦି ଏକ୍ସ ହେଲା ତ ପୁଅ ହେବ, ଯଦି ପିଲାମାନେ ଏଠୁ ୱାଇ ଆସିଲା ଏକ୍ସ ସହିତ ମିଶିଲା ତାହେଲେ ଝିଅ ହେବ। ପିଲାମାନେ, ଏ ପ୍ରକାର ଆମେ କହିପାରିବା ଡାଇଗ୍ରାମ ସହିତ। କ୍ୱେଶ୍ଚନ୍ 18 ଆଲୋଚନା କରିବା। ପିଲାମାନେ, ବିହଙ୍ଗର ପୂର୍ବଜ ଡ୍ୟାସ୍ ବୋଲି ପ୍ରମାଣିତ ହୋଇଛି। ପିଲାମାନେ, ତାହା ହେଉଛନ୍ତି ସରୀସୃପ। କ୍ୱେଶ୍ଚନ୍ 19, ଆଜିର ମଣିଷର ବୈଜ୍ଞାନିକ ନାମ ହେଉଛି ଆମେ ଜାଣିବା ଦରକାର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ହୋମୋ ସାପିଏନ୍ସ। କ୍ୱେଶ୍ଚନ୍ 20, ସର୍ବପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର ପ୍ରଚଳନ ଡ୍ୟାସ୍ କରିଥିଲେ। ପିଲାମାନେ, ଜୋହାନସେନ୍ କରିଥିଲେ। କ୍ୱେଶ୍ଚନ୍ 1, ପିଲାମାନେ ବର୍ତ୍ତମାନ ଆଲୋଚନା କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଆମର ୱାନ୍ ଲାଇନର୍। ୱାନ୍ ଲାଇନର୍ ତୁମମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମେ ଆଲୋଚନା କରିବା। ଦେଖ ପିଲାମାନେ, ବଂଶାନୁକ୍ରମିକ ପିଲାମାନେ ବଂଶାନୁକ୍ରମ କ'ଣ ନା ପିତାମାତାଙ୍କର ଗୁଣ ସେମାନଙ୍କ ସନ୍ତାନଠାରେ ପ୍ରକାଶିତ ହେବାକୁ ବଂଶାନୁକ୍ରମ କହନ୍ତି। ପିଲାମାନେ, ବିବର୍ତ୍ତନ କ'ଣ ନା ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ପ୍ରକ୍ରିୟା। କ୍ୱେଶ୍ଚନ୍ 3, ଜୈବ ବିବର୍ତ୍ତନ କ'ଣ ନା ପ୍ରାଣୀ ଓ ଉଦ୍ଭିଦରେ ଦେଖାଯାଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। କ୍ୱେଶ୍ଚନ୍ 4, ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପିଲାମାନେ, ତାହା ହେଉଛି ବିଭେଦାୟନ, ଉଦ୍ବରଣ ଓ ଅନ୍ତରଣ। ପିଲାମାନେ, ତୁମମାନଙ୍କର ୱାନ୍ ଲାଇନ୍ ଏତିକି କିଛି ଇମ୍ପୋର୍ଟାଣ୍ଟ ଥିଲା ତୁମର ଏଇ ଚାପ୍ଟରରୁ ଆମେ ଆଲୋଚନା କଲେ। ଏବଂ ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନା, ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ତା ସହିତ ପିଲାମାନେ ଯଦି କିଛି ବେନିଫିଟ୍ ପାଉଛ, ତୁମମାନଙ୍କୁ କିଛି କ୍ଲାସ୍ରୁ ମାନେ କିଛି ଫାଇଦା ହେଇପାରୁଛି, ତୁମମାନେ ତାହେଲେ ଚ୍ୟାନେଲ୍ ପିଲାମାନେ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମର ଆଗକୁ ଯାହା ବି କ୍ଲାସ୍ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।